ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ମା ଲକ୍ଷ୍ମୀ ଚ୍ୟାନେଲକୁ। ଆଜି ସମ୍ପର୍କ ସୂତ୍ରରେ ଜାଣିବା, ପୁଅକୁ ବି ପରଖି ନିଅନ୍ତୁ। ଏବେ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ପ୍ରାୟ ପ୍ରତିଦିନ ବିଭିନ୍ନ ପରିବାର ବୃଦ୍ଧ ବାପା ମାଆଙ୍କ ଦୁର୍ଦ୍ଦଶାର କାହାଣୀ ଦେଖିବାକୁ ମିଳୁଛି। ବୃଦ୍ଧ ବାପା ମା ନିଜ ପୁଅ ବୋହୂଙ୍କ ନିର୍ଯାତନାର ଶିକାର ହେବାର ଖବର ଚର୍ଚ୍ଚାରେ ରହୁଛି। ଯେଉଁ ପୁଅର ଜନ୍ମ ବେଳେ ସେମାନେ ଖୁସିରେ ଉତ୍ଫୁଲ୍ଲିତ ହୋଇ ଉଠିଥିଲେ ଏବଂ ତାକୁ ନିଜ ଶେଷ ଜୀବନର ଆଶ୍ରା ବୋଲି ଭାବିଥିଲେ, ସେ ବୃଦ୍ଧ ବୟସରେ ତାଙ୍କ ଯନ୍ତ୍ରଣାର କାରଣ ପାଲଟୁଛି। ଏହାକୁ ତର୍ଜମା କଲେ ଦେଖାଯାଏ, ଏପରି ବାପା ମା ପ୍ରାୟତଃ ବୋହୂମାନଙ୍କୁ ଦୋଷ ଦେଉଛନ୍ତି ଯେ ବୋହୂ ଆସିବା ପରେ ପୁଅ ବଦଳିଗଲା, ତାଙ୍କୁ ଘରୁ ବାହାର କରିଦେଲା, ନଚେତ୍ ପୁଅ ବୋହୂ ଅଲଗା ରହିବାକୁ ଚାଲିଗଲେ। ତେବେ ନିଜ ପୁଅକୁ ବି ଥରେ ପରଖନ୍ତୁ। ଜଣେ ମା ପୁଅକୁ ଗର୍ଭଧାରଣ ସମୟରୁ ତା ସହିତ ରହିଥାଏ। ପ୍ରତ୍ୟେକ ସୁଖ ଦୁଃଖରେ ବାପା ମା ପୁଅ ପରସ୍ପର ସହିତ ରହିଥାନ୍ତି। ତେବେ ପରିବାରକୁ ନୂଆ ହୋଇ ଆସିଥିବା ବୋହୂ ନିଜ ଶାଶୁ ଶ୍ୱଶୁରଙ୍କ ପସନ୍ଦ ନାପସନ୍ଦ ଜାଣିବା ନ ଜାଣିବା ସ୍ୱାଭାବିକ କଥା। ତେଣୁ ବୋହୂକୁ ଏ ବାବଦରେ ସଚେତନ କରାଇବା ପୁଅର ଦାୟିତ୍ୱ। ଯେଉଁଠି ବୋହୂ କେବେ ନିଜ ବାପା ମାଆଙ୍କୁ ଛାଡ଼ିଦେବା କଥା ଚିନ୍ତା ବି କରିପାରେ ନାହିଁ, ସେଠି ସ୍ତ୍ରୀ କଥାରେ ପୁଅ ନିଜ ବାପା ମାଆଙ୍କୁ କେମିତି ଛାଡ଼ିପାରନ୍ତି? କୁହାଯାଏ, ପିଲା ଯେତେ ଖରାପ ହେଲେ ମଧ୍ୟ ବାପା ମା କେବେ ତାଙ୍କର ଖରାପ ଚିନ୍ତା କରନ୍ତି ନାହିଁ। ତେଣୁ କୌଣସି ପରିସ୍ଥିତିରେ ନିଜ ପୁଅକୁ ଯଦି ଖରାପ କହିପାରୁନାହାନ୍ତି, ଆଉ ଏକ ପରିବାରରୁ ଆସିଥିବା ବୋହୂକୁ ମଧ୍ୟ ଖରାପ କହିବା ଅନୁଚିତ। ପାରିବାରିକ ସମ୍ପର୍କରେ ସାମଞ୍ଜସ୍ୟ ରକ୍ଷା କରିବା ପୁଅମାନଙ୍କର ବି ଦାୟିତ୍ୱ। ଝିଅଟିଏ ନିଜ ଶାଶୁଘର ସହ ବାପଘରର ସମ୍ପର୍କକୁ ସୁଚାରୁ ରୂପେ ତୁଲାଇବାର ଚେଷ୍ଟା କରୁଥିଲା ବେଳେ ପୁଅମାନେ ଏଭଳି କରିବାକୁ କାହିଁକି ଚେଷ୍ଟା କରନ୍ତି ନାହିଁ? ବରଂ ବାରମ୍ବାର ଶୁଣାଯାଏ, ସେମାନଙ୍କର ଶାନ୍ତି ପାଇଁ ସେମାନେ ଅଲଗା ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଭାବିବାର କଥା, ପିଲାବେଳେ ଭାଇ ଭଉଣୀଙ୍କ କଳି ଝଗଡ଼ାରେ ଶାନ୍ତି ପାଇବା ଲାଗି ବାପା ମା କୌଣସି ସନ୍ତାନକୁ ତ ଅଲଗା କରିଦେଇ ପାରନ୍ତି ନାହିଁ। ହଁ, ଆଜି ଯାହା କରୁଛେ, କିଛି ବର୍ଷ ପରେ ଆମ ପାଇଁ ତା'ର ପୁନରାବୃତ୍ତି ଘଟିପାରେ। ସମ୍ପର୍କର ଦୃଢ଼ତା ପାଇଁ ସମସ୍ତଙ୍କର ଅବଦାନ ଜରୁରୀ। ତେଣୁ ସମ୍ପର୍କକୁ ବଞ୍ଚାନ୍ତୁ, ସବୁ ସ୍ତରରେ ନିଜର ମୂଲ୍ୟ ରଖିବାକୁ ଚେଷ୍ଟା କରନ୍ତୁ ବା ସୁଚାରୁ ରୂପେ ତାକୁ ପ୍ରତିପାଳନ କରନ୍ତୁ। ସମ୍ପର୍କ ଥରେ ଦୂରେଇ ଗଲେ ପୁନଶ୍ଚ ଫେରି ପାଇବା ବହୁତ କଷ୍ଟକର ହୋଇଯାଏ, ଆଉ ସେତିକି ସମୟ ବିରତି ବହୁତ କଷ୍ଟ ବି ଦିଏ।